ଆଶାର ଆଲୋକ ମହାସଂଘ ପକ୍ଷରୁ 28 ନମ୍ବର ୱାର୍ଡରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ସୁସ୍ଥ ଜୀବନଯାପନ ପାଇଁ ସ୍ୱଚ୍ଛତା ଉପରେ ଅତିଥିଙ୍କୁ ଗୁରୁତ୍ୱ ଆରୋପ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗଠିତ ଆଶାର ଆଲୋକ ମହାସଂଘ ପକ୍ଷରୁ ସ୍ୱଚ୍ଛ ଭାରତ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଚୁନଭାଟି ଅଞ୍ଚଳସ୍ଥିତ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୌରପାଳିକାର ସ୍ୱଚ୍ଛ ଭାରତ ମିଶନ ନୋଡାଲ ଅଫିସର ବ୍ରଜଗୋପାଳ ଘୋଷ ମହାପାତ୍ର, ବାମଗଦା ସିପେଟ୍ ଶିକ୍ଷାନୁଷ୍ଠାନର ଆଡମିନିଷ୍ଟ୍ରେଟିଭ ଅଫିସର ବଟକୃଷ୍ଣ ବେହେରା, ସିପେଟ୍ର ପ୍ଲେସମେଣ୍ଟ ଅଫିସର ସାଇ ତନ୍ମୟ ଦାସ, ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଯଶୋମନ କୁମାର ମହାନ୍ତି, ମହାସଂଘର କର୍ମକର୍ତ୍ତା ତଥା ପୂର୍ବତନ କାଉନସିଲର ରେଣୁବାଳା ଦାସ ମହାପାତ୍ର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ଜୀବନଚର୍ଯ୍ୟାରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପୌରାଞ୍ଚଳକୁ ସ୍ୱଚ୍ଛ ରଖିବା ସହ ସୁସ୍ଥ ଜୀବନଯାପନ ପାଇଁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯୋଉ ସ୍କୁଲରେ ତମେ ପାଠ ପଢୁଛ, ସେଇ ସ୍କୁଲଟି ତମର। ସବୁ ପିଲା ଭାବିବା ଉଚିତ, ଏ ସ୍କୁଲ ମୋର, ଏ କଲେଜ ଶ୍ରୀନିକ୍ସ କଲେଜ। ତମେ ସବୁବେଳେ ଚିନ୍ତା କରିବା ଉଚିତ, ଏ କଲେଜଟି ମୋର, ଆମର ନୁହେଁ, ମୋର। ମୋର ଯଦି କହିବା, ଯୋଉଠି ପିଲାମାନେ ଦେଖିବ ଗୋଟିଏ ଜାଗାରେ ପାଣି ଜମା ହେଇଛି, ତୁମେ ଯଦି ମୋର କହିଥିବ, ନିଶ୍ଚିତ ସେ ପାଣିଟା ସେଇଠି ଢାଳିକି ପକେଇଦବ। କାରଣ ତୁମେ ଜାଣିବ ଏଠି ମଶା ଜନ୍ମ ହେବେ, ଆମକୁ କାମୁଡ଼ିବେ, ଆମକୁ ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବ। ତେଣୁ ମୋର ଜାଗାକୁ ମୁଁ ପରିଷ୍କାର କରିଦେବି।
ମହାସଂଘର ସଭାନେତ୍ରୀ ଲକ୍ଷ୍ମୀ ରାଉତ ଏଥିରେ ସଭାପତିତ୍ୱ କରିଥିଲେ। ଜୟଶ୍ରୀ ପ୍ରିୟଦର୍ଶିନୀ ରଥ, ସାନ୍ତ୍ୱନା ବାରିକ, ସୁବାସିନୀ ପଟ୍ଟନାୟକ, ବାସନ୍ତୀ ମଣ୍ଡଳ, ରଶ୍ମିତା ବାରିକ, ଉଷାରାଣୀ ମହାପାତ୍ର, ପ୍ରତିଭା ଦାସ, ମମତା ପ୍ରଧାନ, ଲୀନାରାଣୀ ପ୍ରଧାନ, ସୁଶୀଳା ବେହେରା, ମମତା ବାରିକ, ସବିତା ରଣା, ବବିତା ପ୍ରଧାନ, ଗୀତାଞ୍ଜଳି ସାହୁ, ସୁଜାତା ନାୟକ, ଉର୍ମିଳା ସାହୁ, ତରୁଲତା ରାଉତ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।